ସାଲେପୁରର ବିଭିନ୍ନ ସମସ୍ୟାକୁ ନେଇ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସିଧାସିଧି ସାଲେପୁର ବିଧାୟକଙ୍କୁ ଦାୟୀ କରିଛନ୍ତି। ବିଧାୟକଙ୍କ ଅପାରଗତା ପାଇଁ ସାଲେପୁରରେ ବସ୍ଷ୍ଟାଣ୍ଡ ହୋଇପାରୁନାହିଁ, ଯାହାଫଳରେ ଖରାଦିନ ହେଉ ବା ବର୍ଷାଦିନ ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସାଲେପୁର ବ୍ଲକର ବିଡିଓ ନାହାନ୍ତି, ଯାହାଫଳରେ ସାଲେପୁରବାସୀଙ୍କ ମୌଳିକ ସମସ୍ୟା ସମାଧାନ ହେଉନାହିଁ। ସବୁଠାରୁ ବଡ଼ କଥା, ବିଜୁପ୍ରେମୀଙ୍କୁ ହତାଦର କରି ନିଜସ୍ୱ ସଂଗଠନ କରିଚାଲିଛନ୍ତି, ଯାହାଫଳରେ ସବୁ ପଞ୍ଚାୟତରେ ବିଧାୟକଙ୍କ ବିରୋଧରେ ଅସନ୍ତୋଷର ଦାନା ବାନ୍ଧୁଛି। ବହୁ ଜଲ୍ଦି ନବୀନ ନିବାସ ଯାଇ ନବୀନ ବାବୁଙ୍କୁ ଗୁହାରି କରିବୁ ସାଲେପୁରକୁ ବଞ୍ଚାଇବା ପାଇଁ। ଏ ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ଅନୁମାନ କରାଯାଉଛି, ବିଜେଡିର ଘର କଳି ଘରେ ନ ସାଲେପୁର ଭୁବନେଶ୍ୱର ଯିବ।
ନମସ୍କାର। ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ସାମ୍ବାଦିକ ବନ୍ଧୁଗଣ, ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ ଆୟୋଜନ କରିଛି ଆପଣମାନଙ୍କ ଦ୍ୱାରା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ କଟକ ଜିଲ୍ଲାର ସାଲେପୁର ହେଉଛି ଗୋଟିଏ ହବ୍। ଇଏ କୌଣସି ଅନୁନ୍ନତ ଅଞ୍ଚଳ ନୁହଁ। ଦୀର୍ଘ ଏକ ବର୍ଷ ପାଖାପାଖି ହେବ ସାଲେପୁର ବ୍ଲକରେ ବିଡ଼ିଓ ନାହାନ୍ତି। ତା'ର ଉତ୍ତର ପଚାରିଲେ କେହି ତା'ର ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି, ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ସମସ୍ତଙ୍କୁ। କି ଦୁର୍ଭାଗ୍ୟଜନକ ବିଷୟ! ଏଠି ଏ ବିଡ଼ିଓ ଦାୟିତ୍ୱରେ ଅଛନ୍ତି, ଚାର୍ଜରେ ଅଛନ୍ତି। ଆଜ୍ଞା, କେତେ ପ୍ରକାର ଦୁର୍ନୀତି ହେଉଛି ତା ନ କହିଲେ ମଧ୍ୟ ଭଲ। ମୋ ସାଲେପୁର ବାସିନ୍ଦା, ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ମୁଁ ପ୍ରତିନିଧିତ୍ୱ କରେ, ମୁଁ ସାଲେପୁର ମାଟିର ପୁଅ। ଏ ମୋର ସାଲେପୁର ବାସିନ୍ଦା ଆଜି ସବୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଦେଖିବେ, ଏଠି ସାମାନ୍ୟ ବସଷ୍ଟାଣ୍ଡଟି ନାହିଁ। ଏ ଯେଉଁ ଏବେକାର ଯେଉଁ ଆମର ଅପ୍ରିଲ ମାସର ଯେଉଁ ଖରା, ଏ ତାତିରେ ଲୋକ ଡାଉଳ ବିକଳ ହେଇଯାଉଛନ୍ତି ସାଲେପୁର ସହର ମଧ୍ୟରେ, କେଉଁଠି ଟିକେ ବସିବେ ବୋଲିକି, ମୁଣ୍ଡ ଗଞ୍ଜିବେ ବୋଲି ଏଠିକା। ଏବଂ ଆପଣ ଦେଖିବେ, ଟ୍ରାଫିକ୍ ବ୍ୟବସ୍ଥା ନ କହିଲେ ଭଲ। ସନ୍ଧ୍ୟାବେଳେ ଯେଭଳି ରାଜ୍ୟ ରାଜଧାନୀର ଭ୍ରମ ସୃଷ୍ଟି ହେଉଛି, ମାଛୁଆଦି ଗଡ଼ାଠାରୁ ଆରମ୍ଭ କରି ଆପଣଙ୍କର ଥାନା ଛକ ଯାଏଁ। ଏଠିକାର ଯିଏ ଜନପ୍ରତିନିଧି ଅଛନ୍ତି, ଏଠିକାର ଯିଏ ସ୍ଥାନୀୟ ଏମ୍ଏଲ୍ଏ, ସେ ନିଗୋଡ଼ ନିଦରେ ଶୋଇଛନ୍ତି। ସେ ଜଣେ ଅପାରଗ ଏମ୍ଏଲ୍ଏ। ଏଠିକାର ମୋ ସାଲେପୁର ମାଟିକି, ଟାଙ୍ଗୀ ସାଲେପୁର ମାଟିକି ଆଜି ସ୍ଥାଣୁ କରିଦେଇଛନ୍ତି। ଟାଙ୍ଗୀ ସାଲେପୁର ମାଟିକି ଆଜି ସେ ନିଃସ୍ୱ କରିଦେଇଛନ୍ତି। ଉନ୍ନତିମୂଳକ କାର୍ଯ୍ୟ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତରଫରୁ, ଆମ ସଂଗଠନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ ଓଡ଼ିଶାରେ ସର୍ବପ୍ରଥମ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ ଦାବି ଆମେ କରିଥିଲୁ। ଏବଂ ଏହା ପରିପ୍ରେକ୍ଷୀରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲୁ ସାଲେପୁର ତହସିଲଦାରଙ୍କ ମାଧ୍ୟମରେ। ଏବଂ ଏ ବିଷୟରେ ଆମେ ଦିଲ୍ଲୀ ଦରବାରରେ ମଧ୍ୟ, ଯେହେତୁ ବିଜୁ ପ୍ରେମୀ, ଆମେ ସଂସଦ ଭବନ ଆଗରେ ଆମର ଅନଶନ କରିବାକୁ ଆମେ ଚିଠା ପ୍ରସ୍ତୁତ କରୁଛୁ। ଏବଂ ଆମର ଗୋଟେ ବଡ଼ ବଡ଼ ଅଭିଯାନ ଚାଲିଛି, ଦସ୍ତଖତ ଅଭିଯାନ, ବିଜୁ ବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ପ୍ରଦାନ ଦାବିରେ। ଏବଂ ଯେହେତୁ ଆମେ ବିଜୁ ପ୍ରେମୀ, ଏଠିକାର ଯିଏ ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଏମ୍ଏଲ୍ଏ ବିଜୁ ବାବୁକୁ ଆଜି ନେଗ୍ଲେକ୍ଟ କରିଛନ୍ତି ସବୁ କ୍ଷେତ୍ରରେ। ଆପଣ ସମସ୍ତ ପଞ୍ଚାୟତକୁ ଯାଆନ୍ତୁ, ଆପଣ ଦେଖିବେ ଏଠି ବିଜୁ ପ୍ରେମୀମାନଙ୍କୁ ନେଗ୍ଲେକ୍ଟ କରାଯାଇଛି। ଏ ମହୋତ୍ସବରେ ମଧ୍ୟ ବିଜୁ ପ୍ରେମୀଙ୍କୁ ନେଗ୍ଲେକ୍ଟ କରାଯାଇଛି, ବିଜୁ ପ୍ରେମୀଙ୍କୁ ପଚରା ଯାଉନାହିଁ। ଏଠି ନିଜର ସଂଗଠନ ଦବଦବା ଦେଖେଇ ହେଉଛନ୍ତି ସ୍ଥାନୀୟ ଏମ୍ଏଲ୍ଏ। ଏଠିକାର ସାଧାରଣ ଜନତାଙ୍କର ମୌଳିକ ସୁବିଧା କୌଣସି ମତେ କରୁନାହାନ୍ତି। ଆଜି ସାଲେପୁର ମାଟିକି ସେ ଅସହାୟ କରିଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଦରକାର ପଡ଼ିଲେ ଆମେ ନବୀନ ନିବାସ ଘେରାଉ କରିବୁ, ନବୀନ ନିବାସ ପାଖରେ ଯାଇ ଗୁହାରି କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଲେପୁରକୁ ବଞ୍ଚାନ୍ତୁ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।